ଅଭିଜିତ ଆୟର ମିତ୍ରଙ୍କ ପରେ ବାହାରିଲା ମାର୍କଣ୍ଡେୟ କାଟଜୁଙ୍କ ପୁରୁଣା ରୋଗ। ଅଭିଜିତ ମୁକୁଳିବାର ଦିନଟିଏ ହୋଇନାହିଁ, ଓଡ଼ିଆ ଜାତି ବିରୋଧରେ କଟାକ୍ଷ କରିଛନ୍ତି ମାର୍କଣ୍ଡେୟ କାଟଜୁ। ଯଦି ଓଡ଼ିଆଙ୍କର ଦମ୍ ଅଛି ତେବେ ଗିରଫ କରି ଦେଖାନ୍ତୁ ବୋଲି କହିଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି। ଓଡ଼ିଶା, ଓଡ଼ିଆ ଅସ୍ମିତା, ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ବିରୋଧରେ ଅରୁଚିକର ଟିପ୍ପଣୀ ଦେଇ ପୂର୍ବରୁ ବିବାଦକୁ ଆସିଥିଲେ ଅଭିଜିତ। ଆଉ ଅଭିଜିତଙ୍କ ଠାରୁ ଆଉ ଗୋଟିଏ ପାଦ ଆଗେଇ ଯାଇଛନ୍ତି କାଟଜୁ।
ଦମ୍ ଅଛି ଯଦି ଗିରଫ କରି ଦେଖାନ୍ତୁ ଓଡ଼ିଆ। ଓଡ଼ିଆଙ୍କ ବିରୋଧରେ ପୁଣି ବିଷ ଓଗାଳିଲେ କାଟଜୁ। ଅଭିଜିତ ଆୟର ମିତ୍ର ଓଡ଼ିଶା ଓ ଓଡ଼ିଆଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ଜେଲ୍ ଯିବା ଓ ନିକଟରେ ମୁକୁଳିବା ପରେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ମାର୍କଣ୍ଡେୟ କାଟଜୁ ଓଡ଼ିଆଙ୍କୁ ଦେଇଛନ୍ତି ଧମକ। ଟ୍ୱିଟ୍ କରି କାଟଜୁ କହିଛନ୍ତି, ଓଡ଼ିଆ ଲୋକେ, ମୁଁ ମଧ୍ୟ ଆପଣଙ୍କୁ ଥଟ୍ଟା କରିଛି। ମୋ ପୂର୍ବ ଫେସବୁକ୍ ପୋଷ୍ଟ ଦେଖନ୍ତୁ। ତେବେ ମୋତେ କେବେ ଆପଣମାନେ ଜେଲରେ ପୁରାଇବେ? ଯଦିଓ ମୁଁ କ୍ଷମା ମାଗିଥିଲି ଯେପରି ଅଭିଜିତ ଆୟର ମିତ୍ର କଲେ, କିନ୍ତୁ ନିଶ୍ଚିତ ଭାବେ ମୋତେ ମଧ୍ୟ 43 ଦିନ ଜେଲରେ ରଖିବା ଦରକାର। 23 ଅକ୍ଟୋବର 2018 ଓଡ଼ିଶା, କୋଣାର୍କ, ଶ୍ରୀମନ୍ଦିର ଓ ବିଧାନସଭା ବିରୋଧରେ ଅରୁଚିକର ଟିପ୍ପଣୀ ଦେଇ ଜେଲ୍ ଯାଇଥିଲେ ଅଭିଜିତ ଆୟର ମିତ୍ର। ତେବେ 43 ଦିନ ଜେଲରେ ରହିବା ପରେ ଭବିଷ୍ୟତରେ ଏହାର ପୁନରାବୃତ୍ତି କରିବେ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେଇ ଗତକାଲି ଝାରପଡ଼ା ଜେଲରୁ ମୁକୁଳିଛନ୍ତି ଅଭିଜିତ। ଆଉ ଏହାରି ଭିତରେ ଆସିଛି ଓଡ଼ିଆଙ୍କୁ ମାର୍କଣ୍ଡେୟ କାଟଜୁଙ୍କ ଧମକ।
ଦମ୍ ଅଛି ତ ଗିରଫ କର। କାଟଜୁଙ୍କ ଓଡ଼ିଆଙ୍କ ବିରୁଦ୍ଧରେ ଏଭଳି ମନ୍ତବ୍ୟ କିଛି ନୂଆ ନୁହେଁ। ଏହା ପୂର୍ବରୁ 2016 ମସିହାରେ ଓଡ଼ିଆଙ୍କ ବିରୁଦ୍ଧରେ ଫେସବୁକ୍ରେ ଅନେକ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଇ ବିବାଦୀୟ ହୋଇପଡ଼ିଥିଲେ ସୁପ୍ରିମକୋର୍ଟର ଏହି ଅବସରପ୍ରାପ୍ତ ବିଚାରପତି।
10 ଅକ୍ଟୋବର 2016 ମୋତେ ଓଡ଼ିଆଙ୍କ ସମ୍ପର୍କରେ ଲେଖିବାକୁ କୁହାଗଲା। ସେଭଳି ଗରିବ ଲୋକଙ୍କ ବିଷୟରେ କ'ଣ ଲେଖିଥାନ୍ତି? ଯେବେଠୁ ଅଶୋକଙ୍କ ହାତରୁ କଳିଙ୍ଗ ଯୁଦ୍ଧରେ ହାରିଛନ୍ତି ସେବେଠୁ ଅବସାଦଗ୍ରସ୍ତ। ତେବେ ସେମାନଙ୍କ ପାଖରେ କେବଳ ପାତ୍ର, ପଟ, ମହାପାତ୍ର ବା ଗ୍ରେଟ୍ ପଟ ଓ ପଟ୍ଟନାୟକ ବା ଚାଲାକ ରାଜା ଅଛନ୍ତି। ଅବଶ୍ୟ ପ୍ରଭୁ ଜଗନ୍ନାଥ, ଯାହାଙ୍କୁ ଓଡ଼ିଆ ପ୍ରତିଦିନ ପ୍ରାର୍ଥନା କରନ୍ତି ବିହାରୀଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ। ଓଡ଼ିଆ ଲୋକେ, ଥଟ୍ଟାରେ କହିଲି, ଦୟାକରି ମାମଲା ରୁଜୁ କରିବେନି। ତେବେ ସୁପ୍ରିମକୋର୍ଟଙ୍କ ଏହି ପୂର୍ବତନ ବିଚାରପତି ମାର୍କଣ୍ଡେୟ କାଟଜୁ କାହିଁକି ଏକ ଜାତି ବିରୋଧରେ କଟାକ୍ଷ କରିବାକୁ ବାରମ୍ବାର ଉଦ୍ୟମ କରୁଛନ୍ତି ତାହା ବୁଝା ପଡୁନାହିଁ। Bureau report, Kanak news.